ସାଙ୍ଗମାନେ, ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍ ଓ ମୋତେ ତ ବହୁତ ନର୍ଭସ୍ ଲାଗୁଛି କି କେବେ କ୍ୟାମେରା ଆଗରେ କିଛି କହିନି। ବହୁତ ଆଗରୁ ଇଚ୍ଛା ଥିଲା କି ଭିଡ଼ିଓ ଫିଡ଼ିଓ ବନେଇବି, ୟୁଟ୍ୟୁବ୍ ସୋସିଆଲ୍ ମିଡ଼ିଆ ଆଗରେ ପକେଇବି, ଆଉ ଏମିତି ବି ଇଚ୍ଛା ଥିଲା, କିନ୍ତୁ ନର୍ଭସ୍ ଲାଗେ, ଭିତରେ ଗୋଟେ ଭୟ ବି ଥାଏ। ଭୟ କି ମୁଁ ଜାଣିନି କି ମୋ ଭିତରେ ଭୟ ଅଛି କି ସମସ୍ତଙ୍କ ଭିତରେ ସେମିତି ଥାଏ, କିନ୍ତୁ ମୋତେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ କି ତୁ କରିପାରୁ କି କରିପାରୁନୁ କି ମୁଁ ଜାଣିନି ସେସବୁ କ'ଣ ନାହିଁ କ'ଣ। କିନ୍ତୁ ଆଗରୁ ବହୁତ ଇଚ୍ଛା ଥିଲା କି କରିବି କରିବି, ବହୁତ ଟ୍ରାଏ ବି କରିଛି, ଭିଡ଼ିଓ ସୁଟ୍ କରିଦେବି କିନ୍ତୁ ପକେଇବିନି, ଏମିତି ହୁଏ, ଏଡ଼ିଟ୍ କରି ସବୁ କରି ପକେଇବିନି। ଭଲ ଲାଗେ, ପକେଇବାକୁ ଇଚ୍ଛା ଥାଏ କିନ୍ତୁ ପକାଏନି। କିଛି କିଛିଟା ଡର ଭିତରେ ଭଲ ଜିନିଷଟା ଲୁଚେଇ ଦିଏ ସବୁବେଳେ। ଆଉ ଗୋଟେ କଥା ହେଲା, ଡର ବି ଅଛି କି ମୁଁ କେବେ କରିନି ନା, କି କ'ଣ କହିବି କ'ଣ ନାହିଁ। ଆଉ ଆମେ ତ ଆପଣ ଜାଣିପାରୁଥିବେ କି ମୁଁ କେଉଁ ଭଳିଆ ମୁଁ ଏବେ ବ୍ଲଗ୍ ବନଉଛି, ମାନେ ଡର ଡର ସା କି ଜାଣିନି ମାନେ କେମିତି କ'ଣ କୁହାଯାଏ, କେଉଁ ଭଳିଆ କ'ଣ କହିଲେ କ'ଣ ହେବ, ମୁଁ ତ ସେସବୁ ଜାଣିନି। ମୋତେ ଟିକେ ଭୟ ଭୟ ଲାଗୁଛି। ଏଇଟା ବହୁତ ଆଗରୁ ଇଚ୍ଛା ଥିଲା କି ମୁଁ କୁଆଡ଼େ ବୁଲିବାକୁ ଗଲେ କି କେଉଁଟା କ'ଣ ମୋ ସାଙ୍ଗରେ ହେଲେ କି ମୁଁ ସେଇଟା କ୍ୟାପଚର୍ କରି ୟୁଟ୍ୟୁବରେ ପକେଇବି, ଆପଣମାନଙ୍କୁ ସବୁ ଦେଖିବା ପାଇଁ ମୋର ଇଚ୍ଛା ଥିଲା। କିନ୍ତୁ ଯେହେତୁ ମୁଁ କରିପାରିନଥିଲି, ଏପଟୁ ମୁଁ ପୁରା ଚେଷ୍ଟା କରିକି ନିଜ ପାଇଁ କିଛି କରିବା ପାଇଁ। ଆଉ ଗୋଟେ କଥା ହେଲା, ମୋତେ ଟିକେ ଟାଇମ୍ ମିଳେନି କି ଡ୍ୟୁଟି ଯିବା, ଡ୍ୟୁଟିରେ ଆସିବା, ହାଲିଆରେ ଶୋଇପଡ଼ିବା, ଏସବୁ ଭିତରେ ମୋତେ ଟାଇମ୍ ମିଳେନି, ତ ମୁଁ କରିପାରିନି। ଆଉ ଗୋଟେ କଥା ହେଲା, ନର୍ଭସ୍ ଲାଗୁଛି ଅଧିକା। ୟୁଟ୍ୟୁବ୍ ମାନେ କ'ଣ ମୁଁ ଜାଣିନି ସେ ବିଷୟରେ କିଛି। ବ୍ଲଗ୍ ଫ୍ଲଗ୍ ତ ମୁଁ କେବେ ବନେଇନି, ବନେଇବା ପାଇଁ ଚେଷ୍ଟା କରିବି, ଯେହେତୁ ଏଇଟା ଫାଷ୍ଟ ବ୍ଲଗ୍, ଛୋଟିଆ ବ୍ଲଗ୍ଟେ ବନଉଛି। ଚାଲନ୍ତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଛୋଟିଆ ବ୍ଲଗ୍ଟେ। ଆଉ ଆଜି ମୁଁ କ'ଣ କରିବି କ'ଣ ନାହିଁ ସେଇଟା ଆପଣମାନଙ୍କୁ ଦେଖି ପୁରା ବହୁତ ଆଗରୁ, ଏବେକୁ 2 ଘଣ୍ଟା ହେଇଗଲାଣି ଏମିତି ଫୋନ୍ ଧରିକି କହିବି କହିବି କ'ଣ କହିବି କ'ଣ ନାହିଁ ଏମିତି ଭାବି ଭାବି 12ଟା ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି ବି। ଆଉ ଗୋଟେ କଥା ହେଲା, ଚାଲନ୍ତୁ ଦେଖିବା, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ଏଇଟା ଗୋଟେ ଆଜି ସଫା କରିବା। ସାର୍ଟ ପ୍ୟାଣ୍ଟ ଆଜି ସଫା କରିବା, ବହୁତ ଦିନ ହେଲାଣି ସଫା କରିନି, ଟାଇମ୍ ନାହିଁ ଯେ। ଦୁଇଟା ପ୍ୟାଣ୍ଟ ସାର୍ଟ ଟିକେ ସଫା କରିଦେବା, ତାପରେ ଆଉ ସହିତ ଦେଖାହେଉଛି। ଗାଧୁଆ ସରିଗଲା, ଆଉ ସେପଟ ସାର୍ଟ ପ୍ୟାଣ୍ଟ ବି ସଫା ସରିଲାଣି। ଟିକେ ରେଡ଼ି ହେଇଯିବା, ତାପରେ ଟିକେ ଖାଇଦେବା। ଖାଇବା ନେଇକି ଆସୁଛି ଭାଇମାନେ, ଖାଇବା ରେଡ଼ି ହେଇସାରିଛି। ଆଉ ଦେଖନ୍ତୁ ବ୍ୟାଚଲର୍ ଖାଇବା କେମିତି, ଅଣ୍ଡା, ଭାତ, ପଖାଳ ଭାତ ଆଉ ପିଆଜ। ଆଉ ଖାଇସାରେ ତାପରେ ତମ ସହିତ ଦେଖାହେଉଛି। ଆଗକୁ ଆଉ କ'ଣ କରୁଛି ମୁଁ ସେସବୁ ଦେଖେଇବି ଆପଣମାନଙ୍କୁ। ବ୍ୟାଚଲର୍ ମାନଙ୍କର ଏଇ ପ୍ରୋବ୍ଲେମ୍। ଫାଇନାଲି ଭାଇମାନେ, ମୋର ସବୁ କାମ ସରିଗଲା, ଦେଖିପାରୁଥିବେ ସବୁ ସରିଗଲା, ଫାଇନାଲି ସବୁ କାମ ସରିଗଲା। ଆଉ ଆଜି ପାଇଁ ବ୍ଲଗ୍ ଏତିକି।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Bye bye.